ଅଥାସନେ ଦୃଢ଼ିଯୋଗୀ ବସି ହିତମିତାସନଃ ଗୁରୁପଦିଷ୍ଟମାର୍ଗେଣ ପ୍ରାଣାୟମାନ ସମଭ୍ୟାସତେ। ଏହିପରି ଯୋଗୀ ଆସନରେ ବସି ଭାବରେ ନିୟନ୍ତ୍ରଣ ରଖି ଶରୀର ଉପରେ ମିତ ହାରରେ ରହି ଗୁରୁ ଉପଦେଶ ମାର୍ଗରେ ପ୍ରାଣାୟାମ ଅଭ୍ୟାସ କରିବା ଉଚିତ। ଏହା ହଠଯୋଗ ପ୍ରଦୀପିକା କୁହେ। ମୋର ଚ୍ୟାନେଲଟିକୁ ଦେଖୁଥିବା ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ନିତ୍ୟ ପ୍ରାର୍ଥନା କରେ, ସମସ୍ତ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ପ୍ରତ୍ୟେକ ଦିନ ନିୟମିତ ଭାବେ ଯୋଗ ବ୍ୟାୟାମ ଅଭ୍ୟାସ କରନ୍ତୁ। ଏହା ବିନା ଶୁଳ୍କରେ ଆପଣଙ୍କ ଘର ପାଖରେ ପହଞ୍ଚି ପାରୁଛି। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଯୋଗ କରିବାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ ଯେ କି ଆମେ ଏତିକି ଦିନ ହେଇସାରିଲା ପରେ ଆମେ ଯୋଗକୁ ଯିବା। ସମସ୍ତଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ମୋର ବୟସ ହେଇନି ଯୋଗ କରିବା ପାଇଁ। ଆକ୍ଚୁଆଲି ଯୋଗ କରିବାର ବୟସ ହେଉଛି ମା ଗର୍ଭଧାରଣ ଅବସ୍ଥା ମଧ୍ୟରୁ ମଧ୍ୟ ଯୋଗ କରିବାର ସମୟ ଆସିଥାଏ। ତେଣୁକରି ଏହାର କୌଣସି ବୟସ ସୀମା ନାହିଁ। ବୟସ ସୀମା କାହା ଦ୍ୱାରା ମପାଯାଏ ନା, ଯେତେବେଳେ ଆମେ ଆସନକୁ ଅଭ୍ୟାସ କରିଥାଉ, ଯେତେବେଳେ ଅଙ୍ଗଭଙ୍ଗୀ କରିଥାଉ, ଯେତେବେଳେ ଅଷ୍ଟାଙ୍ଗ ଯୋଗରେ ପଶିଥାଉ, ସେତେବେଳେ ଆମକୁ ବୟସର ଆବଶ୍ୟକତା ହୋଇଥାଏ। ଆମେମାନେ ସମସ୍ତେ ପ୍ରାଣାୟାମ ବିଷୟରେ କିଛି ନା କିଛି ଜାଣିଛନ୍ତି। ସମସ୍ତଙ୍କ ମନ ଭିତରେ କିଛି କିଛି ଧାରଣା ଅଛି, ଆମେ କେମିତି କରିବା, କେମିତି ନ କରିବା, କିଛି ଧାରଣା ଅଛି। କିନ୍ତୁ ତାହା ସଠିକ୍ କି ଭୁଲ ଅଛି ତାହା ଆମେ ଜାଣିନଥାଉ। ତ ବିଶେଷ କରି ମୁଁ ଯେତିକି ମୋ ନଲେଜ ଅନୁପାତରେ, ମୋ ଗୁରୁଙ୍କ କୃପା ଅନୁପାତରେ ମୁଁ ଯେତିକି ଧାରଣ କରିଛି, ମୁଁ ସେଇଟା ସମସ୍ତଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆକ୍ଚୁଆଲି ପ୍ରାଣାୟାମ କ'ଣ, ପ୍ରାଣାୟାମର ସଂଜ୍ଞା କ'ଣ, ପ୍ରାଣାୟାମ କଲେ ଆମେ କ'ଣ ବେନିଫିଟ୍ ପାଇପାରିଥାନ୍ତି? ପ୍ରାଣଯୁକ୍ତ ଆୟାମ ପ୍ରାଣାୟାମ। ପ୍ରାଣ ଶକ୍ତି ହେଉଛି ଜୀବନ ଶକ୍ତି। ଏହି ଶକ୍ତି ଯାହାକୁ ଆମେ ଅମ୍ଳଜାନ ବୋଲି କହିଥାଉ, ଏହା ହେଉଛି ଜୀବନ ଶକ୍ତି। ଯଦିଓ ନିଶ୍ୱାସ ନେଉଥିବା ବାୟୁ ସହିତ ଏହାର ଘନିଷ୍ଠ ସମ୍ପର୍କ ରହିଛି, ଏହା ବାୟୁ ଓ ଅମ୍ଳଜାନ ଠାରୁ ଆହୁରି ସୂକ୍ଷ୍ମ ଅଟେ। ତେଣୁ ପ୍ରାଣାୟାମ କେବଳ ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମକୁ ବୁଝାଏ ନାହିଁ, ଯାହାର ଲକ୍ଷ୍ୟ ହେଉଛି ଅଧିକ ଅମ୍ଳଜାନ ଫୁସଫୁସରେ ପ୍ରବେଶ କରାଇବା। ଆୟାମର ଅର୍ଥ ହେଲା ବିସ୍ତାର ବା ବଢ଼େଇବା। ତେଣୁ ପ୍ରାଣାୟାମର ଶବ୍ଦାର୍ଥ ହେଉଛି ପ୍ରାଣର ପରିସରକୁ କେମିତି ବଢ଼ାଇବା। ପ୍ରାଣାୟାମ ପ୍ରକ୍ରିୟାର ପଦ୍ଧତି ଦ୍ୱାରା ଜୀବନ ଶକ୍ତି କିପରି ସକ୍ରିୟ ହେବ ବା କେମିତି ନିୟନ୍ତ୍ରିତ ହେବ। ପ୍ରାଣାୟାମରେ ଚାରୋଟି ଦିଗ ଅଛି। ପ୍ରାଣାୟାମ ଅଭ୍ୟାସ ପାଇଁ ଶ୍ୱାସ ପ୍ରଶ୍ୱାସର ଚାରୋଟି ଦିଗ ଅଛି। ଚାରୋଟି ଦିଗ ହେଲା କ'ଣ ନା, ଗୋଟିଏ ହେଲା ପୂରକ, ଗୋଟିଏ ରେଚକ, ଗୋଟିଏ ଅନ୍ତର୍କୁମ୍ଭକ, ଗୋଟିଏ ବହିର୍କୁମ୍ଭକ। ପୂରକ କ'ଣ, ରେଚକ କ'ଣ, ଅନ୍ତର୍କୁମ୍ଭକ କ'ଣ, ବହିର୍କୁମ୍ଭକ କ'ଣ, ମୁଁ ଏହା ପର ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବି। କିନ୍ତୁ ଆମେ ଆଜି ଜାଣିବା ପ୍ରାଣାୟାମ କରିବା ପୂର୍ବରୁ ଆମକୁ କେତେଟା ଜିନିଷ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆଉ ଆମେ କେମିତି ସଜାଗ ହେବା ପ୍ରାଣାୟାମ କରିବା ପୂର୍ବରୁ। ଆସନ୍ତୁ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମତଃ ପଏଣ୍ଟ 1 ଯଦି ଆମେ ଦେଖିବା, ଖାଦ୍ୟ ଖାଇବାର ଖୁବ୍ କମରେ 3-4 ଘଣ୍ଟା ପରେ ପ୍ରାଣାୟାମ କରିବା ଉଚିତ। ପେଟରେ ଖାଦ୍ୟ ଥିଲେ ଫୁସଫୁସ ଚାପ ପଡ଼େ, ପୁରା ଗଭୀର ଶ୍ୱାସ ନେବାର ଅସୁବିଧା ହୋଇଥାଏ। ତେଣୁକରି ଖାଲି ପେଟ ହୋଇଥିବା ଦରକାର, କିମ୍ବା ଖାଇବାର 4 ଘଣ୍ଟା ପରେ ଆମେ ଆମର ଶୌଚ ହୋଇସାରିଲା ପରେ ପ୍ରାଣାୟାମ ପାଇଁ ବସିବା ଦରକାର। କେଉଁ ଜାଗାରେ ବସିବା, କିପରି ବସ୍ତ୍ର ପରିଧାନ କରିବା? ବସ୍ତ୍ର ହାଲୁକା ଆଉ ଆରାମଦାୟକ ସୂତା ବସ୍ତ୍ର ପିନ୍ଧିବା ନିହାତି ଆବଶ୍ୟକ। ବସିବା କେମିତି? କୌଣସି କମଳ କିମ୍ବା କୌଣସି ଗଦି ଟାଇପ୍ର, କିନ୍ତୁ ଗଦି ନୁହେଁ, ଯେଉଁଟା ଆମକୁ ଶରୀରକୁ ପୀଡ଼ା ନ ଦେଉଥାଏ, ସେଇ ଅନୁପାତରେ ବସିବା। ମୁକ୍ତ ସ୍ଥାନରେ ବସିବା, ଯେଉଁଠାରେ ବାହାରର ବାୟୁ ଚଳପ୍ରଚଳ ହେଉଥିବ ସେହିପରି ଜାଗାରେ ବସିଥିବା, କିମ୍ବା ବଡ଼ ଝରକା ଥିବା ଦରକାର, କିମ୍ବା ଛାତ ଉପରେ ବସିଲେ ହେବ। କିନ୍ତୁ ଅତ୍ୟଧିକ ବାୟୁ ଯେଉଁଠି ପ୍ରବାହିତ ହେଉଥିବ ସେଠି ବସିବା ଦରକାର ନାହିଁ, କିମ୍ବା କୌଣସି ଦୁର୍ଗନ୍ଧ ଆସୁଥିବ, କେଉଁଠି ଧୂଆଁ ହେଉଥିବ, ସେପରି ଜାଗାର ସିଲେକ୍ଟ କରିବେ ନାହିଁ। ଆଉ ଘର ଭିତରେ ଯଦି ବି ଆପଣ କରୁଛନ୍ତି, ବାହାରେ ସୁଯୋଗ ନ ପାଉଛନ୍ତି, ସୁବିଧା ନ ପାଉଛନ୍ତି, ଯେଉଁ ଘରେ ପାଉଛନ୍ତି ସେ ଘର ଭିତରେ ଭାଇବ୍ରେସନ୍ ଠିକ୍ ହେଇଥିବା ଦରକାର, ପଜିଟିଭ୍ ଭାଇବ୍ରେସନ୍ ହେଇଥିବା ଦରକାର।
ଆପଣଙ୍କୁ ତା ପାଇଁ ସପୋର୍ଟ ମିଳୁଥିବା ଦରକାର। ପ୍ରାଣାୟାମ କଲାବେଳେ ଆପଣଙ୍କୁ ସପୋର୍ଟ ମିଳୁଥିବ। ସପୋର୍ଟ ମିନ୍ସ ଆପଣଙ୍କର ସେଇ ସମୟରେ ବଡ଼ ଜୋର ଟିଭି ଚାଲିଥିବ, ବଡ଼ ଜୋର ଗୋଟେ ବକ୍ସ ବାଜୁଥିବ, ସବୁ ଜିନିଷ ପ୍ରତି ଟିକେ ସତର୍କତା ଦେବେ। କାରଣ ଆପଣ ଯେଉଁ ଜିନିଷଟିକୁ କରୁଛନ୍ତି, ସେ ହେଉଛି ଆପଣଙ୍କର ପ୍ରାଣକୁ ସଞ୍ଚିତ କରୁଛନ୍ତି। ତେଣୁକରି ୟା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଆପଣଙ୍କ ଶାନ୍ତ ପରିବେଶରେ କରିବା ଦରକାର। ଶାନ୍ତ ପରିବେଶରେ ଚୁପଚାପ ବସିବେ ଆଉ ପ୍ରାଣାୟାମଟି ଷ୍ଟାର୍ଟ କରିବେ। ପ୍ରାଣାୟାମ କଲାବେଳେ ଆଉ କ'ଣ ନିୟମ ରହିଛି ଯେ ପ୍ରାଣାୟାମ କରିବା ପୂର୍ବରୁ କିମ୍ବା ପରେ କ'ଣ କ'ଣ କରିବା ଦରକାର? ଆଗେ ଆସନ କରିବେ ନା ଆଗେ ପ୍ରାଣାୟାମ କରିବେ? ଆପଣଙ୍କର ଆଗେ ବ୍ୟାୟାମ ସାରିବେ, ଆଗେ ଆସନ ତକ ସାରିବେ। ସାରି ସାରିଲା ପରେ ପ୍ରାଣାୟାମ କରିବେ। ପ୍ରାଣାୟାମ ପରେ ଆପଣ ଶବାସନରେ ନିଶ୍ଚିତ ଭାବରେ କିଛି ସମୟ ବିଶ୍ରାମ କରିବେ। ତାପରେ ମେଡ଼ିଟେସନରେ ବସିବେ। ତାପରେ ଆପଣ ଏବେ ଆମେ ଦେଖିବା ଯେ ଆମର ଖାଦ୍ୟ, ପ୍ରାଣାୟାମ ଅଭ୍ୟାସ ପାଇଁ ଖାଦ୍ୟର ପୁଷ୍ଟିସାର ଦରକାର, ଶ୍ୱେତସାର ଦରକାର, ସ୍ନେହସାର ଜାତୀୟ ଖାଦ୍ୟ, ଭିଟାମିନ୍ ଓ ଖଣିଜ ପଦାର୍ଥର ସନ୍ତୁଳିତ ରହିବା ଦରକାର। ଶସ୍ୟ, ଡାଲି ଜାତୀୟ ଖାଦ୍ୟ ମଧ୍ୟ, ସତେଜ ପନିପରିବା, ଦୁଗ୍ଧ ହେଲେ ବି ଚଳିବ ଏବଂ ସବୁ ମିଶେଇକି ଆମେ ଖାଇବା ଦରକାର। ତାପରେ ଆମେ ଦେଖିବା ବିପରୀତ ସୂଚନା କ'ଣ କ'ଣ ସବୁ ଅଛି। ବିପରୀତ ସୂଚନା ହେଉଛି ଏତିକି ପ୍ରଥମତଃ ମନେ ରଖିବା ଦରକାର ଯେ ଆସନ ଅଭ୍ୟାସ ଭଳି ପ୍ରାଣାୟାମରେ ନିଜ କ୍ଷମତା ଶୀଘ୍ର ବଢ଼ାଇବେ ନାହିଁ। ଆମେ ସାଧାରଣ ଭାବରେ ଯଦି ଆସନ ଗୋଟେ କରିଥାଉ, ଆସନ ଯଦି ନ ହେଉଛି ତାକୁ ଜବରଦସ୍ତ ଟାଣିଟୁଣିକି କରିଦେଉଛନ୍ତି, କିନ୍ତୁ ପ୍ରାଣାୟାମକୁ ସେମିତି କରିବେ ନାହିଁ, କାରଣ ଏହା ଆପଣଙ୍କର ପ୍ରାଣଶକ୍ତି ଉପରେ ପ୍ରେସର ପକାଉଛି। ବିପରୀତ ସୂଚନା ଆଉ ଗୋଟେ କ'ଣ ରହୁଛି? ଶରୀର ଅସୁସ୍ଥ ଥିଲେ, ଯଦି ଦେହ ସୁସ୍ଥ ନାହିଁ, ପ୍ରାଣାୟାମ ଅଭ୍ୟାସ କରିବେ ନାହିଁ। ତଥାପି ନିଶ୍ୱାସର ମନୋନିବେଶ କରିବା ଏବଂ ଶବାସନରେ ରହି ଉଦରୀୟ ଶ୍ୱାସ ଯଦି କରିପାରୁଛନ୍ତି, ତାହେଲେ ଠିକ୍ ଅଛି। ଭିଡ଼ିଓଟି ଅତ୍ୟଧିକ ଲମ୍ବା ହୋଇଯାଉଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପରିପ୍ରକାଶ କରି ହେଉନି। ତେଣୁକରି ଆଶା କରୁଛି ଯାହା ବି ମୁଁ ଆଲୋଚନା କରୁଛି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ନମସ୍କାର।